ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ 2018 ମସିହା regular matric board question objective ଟାଇପ୍ର 20 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ବର୍ତ୍ତମାନ ଆମେ ଏ ଭିଡ଼ିଓରେ 21 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ବର୍ତ୍ତମାନ 21 ନମ୍ବର ପ୍ରଶ୍ନ ପଢ଼ୁଛି, ଶୁଣନ୍ତୁ। 1 5 ଓ 7 2 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2ରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? 4 3 2 5 5 2 3 4। ପିଲେ, ତମମାନେ ଜାଣିଛ କି x1 y1 ଓ x2 y2 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ m is to n ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ mx2 plus nx1 by m plus n, my2 plus ny1 by m plus n ହୋଇଥାଏ। ତେଣୁ ପିଲେ, ଏହି ସୂତ୍ର ଆମେ ପ୍ରୟୋଗ କରିବା। ଏଠାରେ x1 1 ଆଉ y1 5 ଆଉ x2 7 ଆଉ y2 2। M ହେଲା ପିଲେ 1, n ହେଲା 2। ତେଣୁ ବିନ୍ଦୁଟି କେତେ ହେବ ପିଲେ? Mx2 plus nx1, mx2 1 into 7 plus nx1 2 into 1 by m plus n 1 plus 2, my2 plus ny1, my2 1 into 2 plus ny1 2 into 5 by m plus n 1 plus 2। ତ 7 1 7, 2 1 2, 7 2 9, 9 ବାଇ 3 3 ହେଇଗଲା। 2 1 2, 2 5 10, 10 2 12, 12କୁ 3ରେ ହରଣ କଲେ 4 ହେଇଗଲା। ତେଣୁ ଆନ୍ସର୍ଟି ପିଲେ ତମର 3 4। କିନ୍ତୁ ପିଲେ, ଆମେ ଏତିକି ଆଉ ଲେଖାଲେଖି କରିବା ନାହିଁ, ପ୍ରଶ୍ନକୁ ପଢ଼ିକି ହିଁ ଆମେ ଉତ୍ତରଟା ଚିହ୍ନଟ କରିପାରିବା। ଦେଖ କେମିତି କରିବା। ଏଇଟାକୁ ଏଇଠିରେ ଗୁଣିବ। ମୁଁ ଟିକେ ଚିତ୍ର କରିକରି ବୁଝେଇ ଦେଉଛି। 1 5 7 2, ଏଇଟା 1:2। ତ କେମିତି କରିବ? mx2 nx1, mx2 nx1, 2 1 2 by m plus n। ତାପରେ my2 ny1, my2 plus ny1 by m plus n is equal to ପିଲେ ତମର କେତେ ହେଇଯାଉଛି? 3 4 ହେଉଛି। କିନ୍ତୁ ଏଇଟା ବି ଲେଖିବାନି ପିଲେ, ଜଷ୍ଟ ଟିକେ ବୁଝିବ ବୋଲି ମାନେ ଚିତ୍ର କରିକରି ମୁଁ ବୁଝେଇଦେଲି। ବର୍ତ୍ତମାନ ପ୍ରଶ୍ନକୁ ଦେଖିକରି ମୁଁ କରିଦେଉଛି। mx2 ବୋଲେ 1 ଇଣ୍ଟୁ 7 7 ହେଲା। nx1 2 1 2, କେତେ ହେଲା ପିଲେ? 7 2 9। 9କୁ ଆମେ 1 ଯୋଗ 2 3ରେ ହରିଦେବା, ତ ଆମକୁ ମିଳିଗଲା ପିଲେ 3। ଦେଖ, ଅନ୍ୟ କୌଣସି ବିନ୍ଦୁରେ ଏକ୍ସ ସ୍ଥାନାଙ୍କ 3 ନାହିଁ, ତେଣୁ ଆମର ଏକ୍ସ ସ୍ଥାନାଙ୍କ ଡିରେ ଥିବା ଅପସନ୍ରେ ହିଁ 3 ଲେଖା ହେଇଛି। ତେଣୁ ଆନ୍ସର୍ଟି ଆମର 3। ଆଉ ବାକିଟାକୁ ଟେଷ୍ଟ କରିବା ଦରକାର ନାହିଁ। ଟିକେ ଆଉ ଟିକେ ଶୁଣ ପିଲେ, ମୋତେ ଟିକେ ଆଉ ଟିକେ ତୁମମାନଙ୍କୁ ବୁଝେଇ ଦେବାକୁ ଇଚ୍ଛା ହେଉଛି। ଆଉ ଟିକେ ଶୁଣ। 1କୁ x2ରେ ଗୁଣିବ, 7 1 7, 2କୁ x1ରେ ଗୁଣିବ, 2 1 2, 7 2 9, 9କୁ 3ରେ ହରିଦେବ। 9କୁ 3ରେ ହରିଦେଲେ କେତେ ହେଲା? 3। ତ ଏକ୍ସ ସ୍ଥାନାଙ୍କ କେଉଁଠି ବି 3 ନାହିଁ, ଦେଖ ଏଇଠି 3 ଅଛି। ତେଣୁ ଆନ୍ସର୍ଟି ହେଲା ତୁମର 3। ଯଦି ପିଲେ ଏଇଠି ବି 3 ଥାନ୍ତା, ଏଇଠି ବି 3 ଥାନ୍ତା, ଏଇଠି ବି 3 ଥାନ୍ତା, ତାହେଲେ ଆମେ ଜାଣିପାରିନଥାନ୍ତେ କେଉଁଟା ଆମର ଆନ୍ସର୍। ତେଣୁ ୱାଇକୁ ଆମେ ଟେଷ୍ଟ କରିଥାନ୍ତେ, ୱାଇ ସ୍ଥାନାଙ୍କକୁ। ତ ୱାଇ ସ୍ଥାନାଙ୍କକୁ ଟେଷ୍ଟ କରିଥିଲେ କ'ଣ ହେଇଥାନ୍ତା? 1 ଇଣ୍ଟୁ 2, 2 ହେଇଥାନ୍ତା। ତାପରେ 2 ଇଣ୍ଟୁ 5 10, 10 2 12, 12କୁ ଆମେ 3ରେ ହରିଥିଲେ ଆମକୁ 4 ମିଳିଯାଇଥାନ୍ତା। ତେଣୁ ଆନ୍ସର୍ଟି ଡି ଏକା ହେଇଥାନ୍ତା। ହଉ, ଠିକ୍ ଅଛି ପିଲେ, 22 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ପିଲେ 22 ନମ୍ବର ପ୍ରଶ୍ନ ଶୁଣ, ପଢ଼ି ଦେଉଛି। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? 2/3, 1/4, 3/4, 1/3। ତ ପିଲେ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ sample space S is equal to HH ଆସିପାରେ, ନହେଲେ TT, ନହେଲେ HT, ନହେଲେ TH ଆସିପାରେ। ତେଣୁ ସାମ୍ପଲ୍ ସ୍ପେସ୍ ଏସ୍ର ଉପାଦାନ ସଂଖ୍ୟା କେତେ ହେବ ପିଲେ? 4 ହେବ, 1, 2, 3, 4। ଅତି କମରେ ଗୋଟିଏ ଟି ଆସିବାର ଘଟଣା ଇ ହେଉ, ତାହେଲେ ଇ is କ'ଣ ହେବ? ଅତି କମରେ ଗୋଟିଏ ଟି କେଉଁଠି ଅଛି? ଏଠି ଅଛି, ଏଠି ଅଛି, ଏଠି ଅଛି। ତ TT ST TH implies cardinality of E is equal to 1, 2, 3। ବର୍ତ୍ତମାନ probability of E is equal to କେତେ? Cardinality of E by cardinality of S। Cardinality of E ହେଲା 3, cardinality of S ହେଲା 4। ତେଣୁ ଆନ୍ସର୍ଟି ହେଲା ତୁମର 3/4। ହେଲେ ପିଲା, ଆମେ ଏତିକି ଲେଖିବା ନାହିଁ, ତ ଏଇଟାକୁ ଆମେ ମନେ ମନେ କରିପାରିବା। ତ ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର ଘଟଣା କେମିତି ଜାଣିବା? ତ ଅତି କମରେ ଗୋଟିଏ ଟି କେଉଁଠି ଆସୁଛି ମନେ ମନେ ଭାବିବା। HTରେ ଆସୁଛି, THରେ ଆସୁଛି ଆରୁ TTରେ ଆସୁଛି। ତେଣୁ କେତେଟା ଉପାଦାନ ହେଲା? ତିନିଟା ଉପାଦାନ। ତେଣୁ 3 ରହିଲା। ପୁଣି ଆଉ ଗୋଟେ କଥା ଚିନ୍ତା କରିବା ଯେ ସାମ୍ପଲ୍ ସ୍ପେସ୍ରେ କେଉଁ କେଉଁ ଉପାଦାନ ରହିବେ। ସେଠିରେ ରହିବେ TT, HH, TH, ST ରହିବେ। ତେଣୁ ଅତି କମରେ ଗୋଟିଏ ଟି ଥିବାର ଉପାଦାନ 3 ଅଛି ଆଉ ସାମ୍ପଲ୍ ସ୍ପେସ୍ରେ ଟୋଟାଲ୍ ଉପାଦାନ 4 ଅଛି। ତେଣୁ ଆମର କ'ଣ ହେଇଯିବ ପିଲେ? 3/4 ହେଇଯିବ ଆନ୍ସର୍। ତ ଆନ୍ସର୍ଟି ହେଲା ପିଲେ ତୁମର 3/4। ବର୍ତ୍ତମାନ 23 ନମ୍ବର ପ୍ରଶ୍ନକୁ ଯିବା ପିଲେ। ବର୍ତ୍ତମାନ ପିଲେ 23 ନମ୍ବର ପ୍ରଶ୍ନକୁ ଯିବା, ପଢ଼ି ଦେଉଛି ଶୁଣ। ଦୁଇଟି ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି ନ ହେବାର ସମ୍ଭାବ୍ୟତା କେତେ? 1/6, 1/8, 1/9, 1/5। ଦୁଇଟି ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ଏସ୍ର ଉପାଦାନ ସଂଖ୍ୟା cardinality of S is equal to 6ର square 36 ହୁଏ। ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି ନ ହେବାର ଘଟଣା ଇ ହେଲେ ଇ is equal to 3 6 9, 6 3 9, 5 4, 4 5 9, 5 4 9। ତେଣୁ କେତେଟା ଉପାଦାନ ହେଲା? 1, 2, 3, 4। କାର୍ଡିନାଲିଟି ଅଫ୍ ଇ ହେଲା 4। ତ probability of E is equal to cardinality of E by cardinality of S is equal to 4/36 is equal to 1/9। ତେଣୁ ଆନ୍ସର୍ଟି ହେଲା ତୁମର 1/9। କିନ୍ତୁ ଆମେ ଏତେ ଲେଖାଲେଖି କରିବା ନାହିଁ। କ'ଣ କରିବା? ତ ସାମ୍ପଲ୍ ସ୍ପେସ୍ରେ ନିଶ୍ଚିତ ଭାବରେ ଉପାଦାନ ସଂଖ୍ୟା 6ର ସ୍କୋୟାର 36 ହେବ, କାରଣ ଲୁଡ଼ୁ ଗୋଟିରେ 6ଟି ପାର୍ଶ୍ୱ ଥାଏ। ଦୁଇଟି ଲୁଡ଼ୁ ଗୋଟିକୁ ଏକା ସାଙ୍ଗେ ଗଡ଼େଇଲେ 6ର ସ୍କୋୟାର 36 ହୁଏ। ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ସେଟା ଜାଣିଛ ତମେ। ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି ନ ହୁଏ। କେଉଁ କେଉଁ ସଂଖ୍ୟା ଦୁଇଟିର ସମଷ୍ଟି ନ ବୁଝିବ ତମେ? 3 6 9, 6 3 9, 4 5 9, 5 4 9, ଏଭଳି ଭାବରେ ତୁମର ଚାରିଟି ଉପାଦାନ ଅଛି। ତେଣୁ 4 ବାଇ କେତେ ହେବ? 36 ହେବ। 4 ବାଇ 36 ହେଲେ 1/9। ତେଣୁ ଆନ୍ସର୍ଟି 1/9। ତୁମକୁ ଆଉ ଏତିକି ଲେଖାଲେଖି କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆମେ 24 ନମ୍ବର ପ୍ରଶ୍ନକୁ ଆସିବା। ବର୍ତ୍ତମାନ ପିଲେ 24 ନମ୍ବର ପ୍ରଶ୍ନ ଶୁଣ, ପଢ଼ୁଛି। ସହ ସମୀକରଣ x plus y equal to O x minus y 0 ଲେଖଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ତ ଏଇ ଚାରିଟା ବିନ୍ଦୁ ମଧ୍ୟରୁ ଯେଉଁ ବିନ୍ଦୁଟି ଏଇ ଦୁଇଟା ଯାକ ସମୀକରଣକୁ ସିଦ୍ଧ କରିବ, ସେ ବିନ୍ଦୁଟି ହେବ ଆନ୍ସର୍। ତାହେଲେ ପ୍ରଥମଟା ଆମେ ଟେଷ୍ଟ କରିଦେବା। 0, ଏକ୍ସ ଜାଗାରେ 0, ୱାଇ ଜାଗାରେ 2 ନେବା। 0 plus 2 is equal to କେତେ ହେଉଛି? 2 ହେଉଛି। କିନ୍ତୁ 0 minus 2 is equal to 0, ଏଇଟା ଅସମ୍ଭବ ହେଉଛି। ତେଣୁ ଏଇଟା ସିଦ୍ଧ ହେଲା ନାହିଁ। ବର୍ତ୍ତମାନ ବିକୁ ଟେଷ୍ଟ କରିବା। X 1 y 1, 1 1 କେତେ ହେଲା ପିଲେ? 2। X 1 y ବି 1, 1 ମାଇନସ୍ 1 ହେଲା 0। ତେଣୁ ଏଇ ବିନ୍ଦୁଟି ପିଲେ ଏ ଦୁଇଟା ଯାକ ସମୀକରଣକୁ ସିଦ୍ଧ କଲା। ତେଣୁ ଆନ୍ସର୍ଟି ତୁମର ବି, ଆନ୍ସର୍ଟି ତୁମର ବି। ବର୍ତ୍ତମାନ ପିଲେ 25 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ପିଲେ 25 ନମ୍ବର ପ୍ରଶ୍ନ ଶୁଣ।
ଡିଟରମିନାଣ୍ଟ ABCD ର ମୂଲ୍ୟ କେତେ? ତ ଜାଣିଛ ପିଲେ ତମେ ଡିଟରମିନାଣ୍ଟ କିପରି ନିର୍ଣ୍ଣୟ କରାଯାଏ। ଏ ଆଉ ଡିକୁ ଗୁଣନ କରିଦେବ, AD ହେଇଯିବ, ମାଇନସ୍ ବି ଆଉ ସିକୁ ଗୁଣନ କରିଦେବ, BC ହେଇଯିବ, AD minus BC। ତ ଆନ୍ସର୍ଟି କ'ଣ ତମର? AD minus BC। ଆଉ ଥରେ କହିଦେଉଛି, AD minus BC, ଆନ୍ସର୍ଟି ହେଲା ଏ। ପୁଣି ପିଲେ ଏବେ 26 ନମ୍ବର ପ୍ରଶ୍ନକୁ ଯିବା।